ତ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା, ଆପଣମାନେ ବହୁତ ଦିନ ଅପେକ୍ଷା କରିଥିବା, କାରଣ ସିଜିନ୍ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନେ ସିଜିନ୍ 2କୁ ଅପେକ୍ଷା କରିଥିଲେ। ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2 ତାର ଟିଜର ଆସିସାରିଛି ଆଉ ସେ ବିଷୟରେ ଆମେ ଆଲୋଚନା କରିବା, କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2, ଯେଉଁମାନେ ଏହାର ଟିଜର ଦେଖିଛନ୍ତି ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣିପାରିବେନି। ତ ମୁଁ କହିବି ଯାଇକି ଟିଜର ଆଗ ଦେଖିବା ପାଇଁ, କାରଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2 ଯାହାର ନିର୍ମାତା, ଯାହାର ସବୁକିଛି ମୁଁ କହିବି, ସେ ହେଉଛନ୍ତି ଅନୁପମ ପଟ୍ଟନାୟକ। ସେ ଏହାର ଡିରେକ୍ଟର, ନିର୍ଦ୍ଦେଶକ, ସବୁକିଛି। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2 ଯେତେବେଳେ ସିଜିନ୍ 1 ଆସିଥିଲା, ଭଲ କରିଥିଲେ, ସମସ୍ତେ ପ୍ରଶଂସା କରିଥିଲେ ଆଉ ବହୁତ ଭଲ ଭଲ ସିନ୍ ସେଠି ହେଇଥିଲା, ଯାହାଫଳରେ ଲୋକମାନେ ଆଜି ତାକୁ ପସନ୍ଦ କରିଥିଲେ। ତାପରେ ଯେତେବେଳେ ଅନୁପମ ପଟ୍ଟନାୟକ କଲେ କର୍ମ, କର୍ମର ବିଗ୍ ସକ୍ସେସ୍ ପରେ ସେ ପୁଣି ଥରେ ଚିନ୍ତା କଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2 ଆଣିବା ପାଇଁ। ଆଉ ସେତେବେଳେ ସେ ଆନାଉନ୍ସ କରିଥିଲେ ଆଉ ଷ୍ଟାରକାଷ୍ଟ ମଧ୍ୟ ସେତେବେଳେ ଆନାଉନ୍ସ ହେଇଥିଲା। ଆଉ ସେବେଠୁ ଲୋକମାନଙ୍କ ମନରେ ଗୋଟେ ଆସିଯାଇଥିଲା ଏକ୍ସାଇଟମେଣ୍ଟ କି ଆମେ କେବେ ଦେଖିବା ସିଜିନ୍ 2। ବହୁତ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ ଆଉ ତାର ଅପେକ୍ଷାର ଅନ୍ତ ଘଟେଇ ଅନୁପମ ପଟ୍ଟନାୟକ ପୁଣି ଥରେ ନେଇ ଆସିଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2। ହଁ, 1 ମିନିଟ୍ 37 ସେକେଣ୍ଡର ଟିଜର, ଯାହାକୁ ଦେଖିଲେ ଲୋକମାନେ ଲାଗିବନି କି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2 ଦେଖୁଛନ୍ତି। ସତରେ ଏଇ ସିନେମା ଦେଖିଲେ ବହୁତ କିଛି ଜିନିଷ ଆପଣମାନେ ଦେଖିପାରିବେ। ଖାଲି ଏଇଟା ଟିଜର ନୁହଁ, ଗୋଟେ ହଲିଉଡ଼ ମୁଭି ଦେଖିଲା ଭଳି ଆପଣଙ୍କୁ ଲାଗିବ। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍ 2 କଥା ମୁଁ କହିବି, ଏ ଟିଜରରେ ଏମିତି କିଛି ଜିନିଷ ଅଛି ଯାହାକୁ ଦେଖିଲେ ଆଖି ଖୋଲା ରହିଯିବ। ସତରେ ଆପଣମାନେ ଦେଖିଥିଲେ ଜାଣିପାରୁଥିବେ, କାରଣ ଏଥିରେ ଏମିତି ସିନ୍ସ ଦିଆହେଇଛି, ଏମିତି ସିନେମାଟୋଗ୍ରାଫି ନିଆହେଇଛି, ଏମିତି ସଟ୍ ଦିଆହେଇଛି, କେଉଁ ବଲିଉଡ଼ ମୁଭିଠୁ କମ୍ ନୁହଁ। ଆମେ ଏଇସବୁ ଜିନିଷ ହଲିଉଡ଼ ମୁଭିରେ ଦେଖିଥିଲୁ। ତାପରେ ଗତ ବର୍ଷ ବଲିଉଡ଼ ମୁଭିରେ କିଛି ହେଇଥିଲା, ଆପଣମାନଙ୍କର ଏନିମଲ୍ ଦେଖିଥିଲେ ଆପଣ ଜାଣିପାରୁଥିବେ। ତାପରେ ଆସିଥିଲା କିଲ୍ ଗୋଟେ ଆସିଥିଲା ସିନେମା। ତାପରେ ବର୍ତ୍ତମାନ କାନାଡ଼ା ସିନେମା ହିନ୍ଦୀ ଡବରେ ଆସିଥିଲା ମାର୍କୋ, ଯେଉଁଥିରେ ଏଇଭଳିଆ ସିନ୍ ସବୁ ଥିଲା। ବର୍ତ୍ତମାନ ଆମେ ଓଡ଼ିଆ ସିନେମାରେ ଏଇ ସବୁ ସିନେମା ଦେଖିବା ସତରେ ଗର୍ବ ଲାଗୁଛି। ଏଇଭଳିଆ ଏତେ ସୁନ୍ଦର ମେକିଂ କରିକି, ଏତେ ବଢ଼ିଆ ଷ୍ଟାରକାଷ୍ଟ ନେଇଛନ୍ତି, ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। କାହା ନାଁ ନେବି ଏଥିରେ? ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ୱାଣ୍ଡରଫୁଲ୍ ଆକ୍ଟିଂ କରିଛନ୍ତି, ମାଇଣ୍ଡ ବ୍ଲୋଇଂ ଆକ୍ଟ। ଆଉ ଦେଖିଲେ ଆପଣମାନେ ଜାଣିପାରିବେ, ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରିକି ତାର ଆକ୍ସନ୍, ଏଡ଼ିଟିଂ, ଭିଏଫଏକ୍ସ ସତରେ ଚମତ୍କାର। ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ମାନେ ବିଶ୍ୱାସ ହେଲାନି କି ଓଡ଼ିଆରେ ଏମିତି ହେଇପାରିବ କି ଏଇଭଳିଆ ସିନ୍ ନେଇ ହବ। ଆପଣମାନେ ଦେଖିବେ, ପୁରା ନେକ୍ସଟ ଲେବୁଲ୍ ଲାଗିବ ଗ୍ୟାଙ୍ଗସ୍ ଅଫ୍ ପୁରୀ, କାରଣ ଅନୁପମ ପଟ୍ଟନାୟକ ପ୍ରୁଭ୍ କରିଦେଇଛନ୍ତି ପ୍ରତୀକ୍ଷା ପରେ ଯେତେବେଳେ ସେ କର୍ମ କଲେ ଆଉ ବିଗ୍ ସକ୍ସେସ୍ ହେଲା ତାଙ୍କର, ସେ ଜଣେଇଦେଲେ ଓଡ଼ିଶାବାସୀଙ୍କୁ ସେ କିଛି ନୂଆ କରିବେ, କିଛି ନୂଆ କରିକି ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ ବୋଲି ମୋର ଆଶା। ବର୍ତ୍ତମାନ ଆମର ରାଜାଡି, ଅନୁପମ ପଟ୍ଟନାୟକ, ଏମାନଙ୍କୁ ଯଦି ଚାନ୍ସ ଦିଆଯିବ, ଭଲ ଟଙ୍କା ଦିଆଯିବ, ଏମାନେ ବହୁତ ବିଶାଳ ସିନେମା ବନେଇ ପାରିବେ ଆଉ ଆମ ଓଡ଼ିଶାକୁ ୱାର୍ଲଡରେ ରିପ୍ରେଜେଣ୍ଟ କରିବେ ବୋଲି ମୋର ଆଶା। କାରଣ ଏମାନେ କରିପାରିବେ, ୟାଙ୍କର ସେ ଦକ୍ଷତା ଅଛି। ଆଉ ଗୋଟେ କଥା କହିବି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇକି, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ଅତି ସୁନ୍ଦର ଆକ୍ଟିଂ କରିଛନ୍ତି ସେମାନେ। କାରଣ ଆପଣମାନଙ୍କୁ ଦେଖିଲେ ଲାଗିବନି, ଯଦି ଆମେ ଭଏସଟାକୁ ଉଠେଇଦେବା, ମାନେ ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜ ଅଛି, ଲାଙ୍ଗୁଏଜଟାକୁ ଯଦି ଉଠେଇ ଦେଇକି ହିନ୍ଦୀ ଲାଙ୍ଗୁଏଜ ଦେଇଦେବା, କେହି କହିପାରିବେନି ଏଇଟା ଓଡ଼ିଆରେ ହେଇଛି ବୋଲି। ସମସ୍ତେ କହିବେ ଏଇଟା ବଲିଉଡ଼ କିମ୍ବା ଆଉ କେଉଁ ଆମର ସାଉଥ୍ ଫାଉଥ୍ କଥା କହିବେ। କାରଣ ଓଡ଼ିଆରେ ଏଇଭଳିଆ ଅନବିଲିଭେବୁଲ୍, ଆପଣମାନେ ଦେଖିଲେ ଜଣାପଡ଼ିବ। ସେଥିପାଇଁ ମୁଁ କହିବି ଆପଣମାନେ ଦେଖିବା ପାଇଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି ଆଉ ଦେଖିକି ଆମକୁ ଖୁସି ଲାଗୁଛି। ଯେଉଁ ଧାରା ଚାଲିଥିଲା କପିର, କପିକୁ ହଟେଇ ଦେଇକି ନୂଆ ନୂଆ ଡିରେକ୍ଟର ଆସିଲେ, ନୂଆ ନୂଆ ସିନେମା ଆସୁଛି। ଆମ ଓଡ଼ିଶା ମାଟିର କାହାଣୀ, ଗୋଟେ ପୁରୀର କାହାଣୀ, ଆମ ଓଡ଼ିଶାର କାହାଣୀ ଦେଖିଲେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ସଟ୍ ନିଆହେଇଛି, ମୁଁ କହିବି ସିନେମାଟୋଗ୍ରାଫି ଅତି ସୁନ୍ଦର। ମାନେ ଆପଣମାନେ ଦେଖିଲେ ଜାଣିପାରୁଥିବେ କେଉଁ ଟାଇପ୍ର। ଦେଖନ୍ତୁ, ସଟ୍ ସବୁ ନେଉଛନ୍ତି ସେ, ହଣା କଟା ଏଇସବୁ ଆଜିକାଲି ମାସ୍ ସିନେମା ହିଁ ଚାଲିଛି ଇଣ୍ଡଷ୍ଟ୍ରିରେ। ତ ଏଇଠି ମୁଁ ଗୋଟେ କଥା କହିବି, ତାଙ୍କର ଆଗାମୀ ସିନେମା ବି ସେ ଆନାଉନ୍ସ କରିଛନ୍ତି ଅନୁପମ ପଟ୍ଟନାୟକ, ଯାହାର ନାଁ ଆପଣମାନେ ସମସ୍ତେ ଜାଣିଥିବେ, ରାବଣ। ତ ଭାବନ୍ତୁ, ଗୋଟେ ୱେବ୍ ସିରିଜ୍ ଏଇଟା ହେଉଛି ଗ୍ୟାଙ୍ଗସ୍ ଅଫ୍ ସିଜନ୍ 2, ଯଦି ଏମିତି ହେଉଛି, ଏଇ ଲେବୁଲର ହେଉଛି, ତାହେଲେ ରାବଣ କେଉଁ ଲେବୁଲର ହେବ ଆଉ କେମିତି ହେବ, ଏଇଠୁ ଆପଣମାନେ ଗେସ୍ କରନ୍ତୁ। ତ ଅପେକ୍ଷା ରହିଲା ସମସ୍ତଙ୍କୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।